ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ହଁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଯାଜପୁର ଟୁଆର ରାଜାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୋ ବ୍ଲଗ୍ ଦେଖିବା ପାଇଁ ରେଡ଼ି ଥିବେ। ଆଉ 2 ଦିନ ହେଲା ବ୍ଲଗ୍ ଆସୁନଥିଲା, କ'ଣ ପାଇଁ ଆସୁନଥିଲା? ଟିକେ କାମ ବ୍ୟସ୍ତରେ ବ୍ଲଗ୍ ଆସିପାରୁନଥିଲା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବ୍ଲଗ୍, ଗୋଟେ ବୋବାଲିଆ ବ୍ଲଗ୍, ଜବରଦସ୍ତ ଲାଗିବ ବ୍ଲଗ୍ରେ। ଆଜିର ବ୍ଲଗ୍ ହେଲା ଗାଇସ୍, ଆଗକୁ ସାବିତ୍ରୀ ଓଷା ହେଉଛି, ସବୁ ଯିବା କିଣାକିଣି କରିବା, ଭଉଣୀ ଘର ସବୁ ଦିଆହେବ। ଆଜିର ବ୍ଲଗ୍ ହେଲା କେବଳ ସବୁ ମାର୍କେଟ ଯିବା, କିଣାକିଣି କରିବା। ଓକେ ଗାଇସ୍, ଆଉ ପାଣିପାଗ ତ ଆପଣମାନେ ଦେଖୁଛନ୍ତି। ଟାଇମ୍ ହେଇଗଲାଣି କେଇଟା ନା 4ଟା ଯାକ 15 ମିନିଟ୍ ଅଛି ଟାଇମ୍। ଆଉ ପାଗ ପୁରା ମୌସମ ବଢ଼ିଆ ପାଗ, ଗୁଳି ଗୁଳି ଲାଗୁଛି, ପୁରା ଗରମ ଜୋରସୋର। ମହାପ୍ରଭୁ ଜୟ ଜଗନ୍ନାଥ। ସବୁ କିଛି ମହାପ୍ରଭୁ ଅଛନ୍ତି ମାନେ ଡର ନାହିଁ କାହାକୁ ଦୁନିଆରେ। ଓକେ ଗାଇସ୍, ଚାଲ। ଖରା ବି ଧୀରେ ଧୀରେ ହେଉଛି, ହେଇ ପୁରା ଗୁଳି ଗୁଳି ଲାଗୁଛି ଏକଦମ ଜୋରସୋର। ଭାରି ରେଡ଼ି। ଚାଲ ଯିବା ତଳକୁ ଯିବା, ପୂଜା କ'ଣ କରୁଛି ଟିକେ ଦେଖିବା, ବାହାରି ସାରିଲା ନା ନାହିଁ। କ'ଣ ସେତିକି ବେଳୁ ମୁଣ୍ଡ କୁଣ୍ଡଉଛି, ଲିପଷ୍ଟିକ୍ ମାରୁଛି, ଚୁଟି କୁଣ୍ଡଉଛି। ତୁ କ'ଣ ଯିବୁ କି ଲିପାନି ଘରକୁ? ଆଁ?
ମୁଣ୍ଡ ଆଉ କୁଣ୍ଡେଇବିନି ତା ବୋଲି।
କ'ଣ ମୁଣ୍ଡ କୁଣ୍ଡେଇବୁ, ଲିପଷ୍ଟିକ୍ ମାରିବୁ ତା ବୋଲି? କିଣିବାକୁ ଜିନିଷ ଯିବି, ମୁଣ୍ଡ କୁଣ୍ଡା, ଲିପଷ୍ଟିକ୍ ମାର।
କିଣିବାକୁ ଯିବି ବୋଲି କଣ ମାନେ ଭିକାରୀ ହେଇକି ଯିବି ନା କଣ?
ହଁ, ସେତିକି ବେଳୁ 3:30ରୁ ଆସି 4ଟା ବାଜିବ।
ହଁ।
ସେତିକି ବେଳେ ବାହାରୁଛି। ହଁ ହଁ, କ'ଣ ଜଲ୍ଦି ଜଲ୍ଦି ଫଟାଫଟ ଯିବା, ଫଟାଫଟ ପୁଣି ଆସିବା। ଓକେ, ଚାଲ ଯିବା, ଚାଲ ଡାଇରେକ୍ଟ ଦେଖା ହେବା, ଚାଲ ବାଟରେ। ଆଉ ଆଗେ ଡାଇରେକ୍ଟ ଯିବା ଆମେ ପୁରା କୁଆଖିଆ ପଳେଇବା, ନହେଲେ ହରିପୁର, ଆଉ ଦୁଇଟା ଭିତରୁ ଗୋଟେ ଜାଗା। ଆଉ ପାଗ ପୁରା କାଉଁଳିଆ ଅଛି, କିନ୍ତୁ ଯୋଉ ଖରା ଆସୁଛି କେତେବେଳେ ଜୋରସୋର, ନହେଲେ କେତେବେଳେ ଗରମ। ଆଉ ଗାଡ଼ି ଚଲଉନ କ'ଣ ପାଇଁ? ସେଦିନ ଦେଇ ଯାଇଥିଲି ଗାଡ଼ି ଚଲେଇବା ପାଇଁ, ତ ଆଜି ଚଲଉନି। ହଉ ଚାଲ, ଡାଇରେକ୍ଟ ଦେଖା ହେବା ମାର୍କେଟ ଉପରେ। ଆମେ ସିଧା କୁଆଖିଆରେ ପହଞ୍ଚିକି ସବୁ ସାମାନ କିଣା ହେଇଗଲା। ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଦୋକାନ ବଜାର ସବୁ ଭିଡ଼ ଥାଏ। ଆଉ ପୂଜା ଏପଟେ ଧରିକି ବସିଛି, ଆଉ ବାକି ତାର ଏପଟେ ସବୁ ବେଗରେ ଅଛି। ଆଉ ସିଏ ତାର ସେପଟେ ଖାଇ ଚାଲିଛି, ସବୁ ଲିଚି ଫିଚି ଅଛି ବେଗରେ, ସବୁ ଖାଇ ଚାଲିଛି। କ'ଣ କ'ଣ ସବୁ ଆଇଲା ଘରକୁ ଗଲେ ମୁଁ ଆପଣଙ୍କୁ ସବୁ ଦେଖେଇବି, ସବୁ କ'ଣ କ'ଣ ସବୁ ଆଇଛି। ଆଉ ଏଇପଟ ରାସ୍ତାରେ ପଳେଇବା, ଗୋଟେ ରାସ୍ତା ସିଧା। ଦେଖ, କୁଆଖିଆର ଡବଲ ରୋଡ଼ ରାସ୍ତା। ସେଇପଟ ଲାଇନଟା ଗଲେ ହରିପୁରରେ, ହରିପୁର ଦେଇକି ଯିବ। ଏପଟେ ଗଲେ ଡାଇରେକ୍ଟ ବରୁଆ ପାଖରେ ଅଛି ସର୍ଟକଟ୍ ବାଟ। ଆଉ ବହୁତ ସୁନ୍ଦର ଏଇ ବାଟଟା ପୁରା। ସିଧା ଆସି ପହଞ୍ଚିଗଲେ ସବୁ ଘରେ। ଆଉ ସବୁ ସାମାନ ସବୁ ଯାହା ଯାହା ଯିବ ସାବିତ୍ରୀ ଓଷା ପାଇଁ ସବୁ କିଛି ନେଇ ଆଇଲୁ। ମୁଁ ଆପଣମାନେ ସବୁ ଆଣିକି ସବୁ ଜରି ଖୋଲିଦେଲି, କାହିଁକିନା ନହେଲେ ଯେଉଁ ଗରମ ହେଉଛି ସବୁ ଖରାପ ହେଇଯିବ। ସବୁ ଖୋଲା ହେଇଯାଇଛି। ଆମ୍ବ, ଡାଳିମ୍ବ ସବୁ ଦେଖିଛନ୍ତି, କମଳା, ତରଭୁଜ, ଫଳ, କଦଳୀ ସବୁ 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 ପଳେଇଛି। ଆଉ ଲିଚି ପଇଛି ବେଗରେ, ସବୁ ପଳେଇଛି। ବାକି ଯାହା ନଡ଼ିଆ ଇଏ ସବୁ ସବୁ ଛଡ଼ା ହେବ। ଆଉ ବାହାରେ ଆମର କଞ୍ଚା କଦଳୀ ଥୁଆ ହେଇଛି। ଆଉ ସବୁ ଯେତେବେଳେ ପ୍ୟାକିଂ କରାହେବ ସେତିକିବେଳେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ କରାହେବ ଗୋଟେ ଲିପାନି ଘରେ, ଗୋଟେ ଦୀପାଲାନି ଘରୁ ଯିବ।
ତାଳ ସଜନ।
ମୁଁ ପ୍ୟାକିଂ କିଛିଟା କରିଦେଇଛି, ଯିବ ଆଗେ ଦୀପାଲାନି ଘରୁ ଯିବ। ସବୁ ପ୍ୟାକିଂ ହେଇଯାଇଛି। ବର୍ତ୍ତମାନ ଏଠି ସବୁ ବେଗରେ ସବୁ ପୁରା ରେଡ଼ି ହେଇଯାଇଛି। କାଲି ଆପଣଙ୍କୁ ଦେଖାଉଥିଲି। ଏଗୁଡ଼ା ସବୁ ରହିଲା ଆମର ଲିପାନି ଘରକୁ ଯିବ। ବାକି ରହିଲା କଦଳୀ, ଆମ୍ବ, ଅଙ୍ଗୁର, ଏଇ ତିନିଟାଙ୍କ ଏବେ ପୁରେଇ ଦେବା ଏ ବେଗରେ। ତାପରେ ଯିବା ଆମେ ଏକାଥରେ କେଉଁଠିକି ଯିବା ନା ଦୀପାଲାନି ଘରକୁ ଯିବା। ଓକେ, ମୁଁ ଏଗୁଡ଼ା ସବୁ ପୁରେଇ ଦିଏ, ତାପରେ ବାହାରି ଯିବା। ମୁଁ ତ ବାହାରିକି ଅଲରେଡ଼ି ବାହାରି ସାରିଲିନି। ମୁଁ ଏଗୁଡ଼ା ସବୁ ପୁରେଇ ଦିଏ ବେଗ ଭିତରେ ସବୁ ଯାକ। ଫାଇନାଲି ସବୁ ଯାକ ଜରିରେ ପୁରେଇ ଦେଲି। ଏଇଟା ହେଲା କଞ୍ଚା କଦଳୀ ରହିଲା ରେଡ଼ି, ଏତିକି ଯିବ। ବାକି ରହିଲା ପାଚିଲା କଦଳୀ। କାଲି ପୁରା କଞ୍ଚା ଥିଲା, ଆଜି ପୁରା ସବୁ ପାଚି ଯାଇଛି। ଅଡ଼ୁ ଜାଣିଲୁ, ପୂଜା କହିଲା ଏଇ କଦଳୀ ଆଣନା, ପାଚିବନି। ମାନେ ଗରମରେ କାଲିକି ପାଚିଯିବ, କାଲିକି ପଚିଯିବ, ଧର। ହଉ, ଆଉ ଡେରି କରିବାନି, ଟାଇମ୍ ସକାଳ 10ଟା ଆସିପାରିଲାନି। ଚାଲ ଯିବା। ଯିବା, ଆଉ ଡେରି କରିବାନି, ଚାଲ ଚାଲ ଚାଲ। ତୁ ତ ଡେରି କରୁଛୁ ଆଉ ସବୁଥିରେ ଡେରି ବଡ଼, ସବୁଥିରେ ଡେରି ଆର।
ଏଇଭଳିଆ ଆଣି ଦେଇଥିଲା।
ହଉ ଦିଅ, ଚାଲ ବଡ଼ ଯାଉଛୁ। ଗରମ ହେଲାଣି ପ୍ରବଳ, ଦିହ କଣ ହେଇଗଲାଣି, ମୋ ଦିହ କଣ ହେଇଗଲାଣି ଗରମରେ, ଖରା ଯୋଉଭଳିଆ ହଉଛି। ହଉ ଚାଲ, ଡାଇରେକ୍ଟ ଦେଖା ହବା ସେଠି ଯାଇକି। ଆଉ ଗାଡ଼ି ଚଲଉନୁ ନା, ଗାଡ଼ି ଜମା ଚଲେଇବନି, ଖାଲି ପଛରେ ବସିବ। ଆଉ ପାଗ ପୁରା କାଉଁଳି ଦଉଛି ତ, ଯେତେବେଳେ ଖରା ହେଉଛି ପୁରା ଭୟଙ୍କର ଖରା। ଏ ରାସ୍ତା କେବେ ଚଉଡ଼ା ହବ କେଜାଣି ସବୁ। ଏଇ ଖରା ହେଲା, ଚାଲ ଡାଇରେକ୍ଟ। ଫାଇନାଲି ଆସି ପହଞ୍ଚିଲୁ ସିଧା ଦୀପାଲାନି ଘରେ। ମୁଁ ଏଇ ନେଇକି ଯାଉଛି, ପୂଜା ଆଗରେ ଯାଇ, ତାଙ୍କ ଗେଟ୍ ବନ୍ଦ ଅଛି। ଦେଖିବା ପୁଅ କ'ଣ କରୁଛି ଆଗେ। ଆଉ ସୋନ, କେତେ ଗରମ ଅଛି ବେ। କିଏ ବେ?
ହଁ, ଓଜା କଣ?
ହେଇ ଜୟ, ଜୟ କାଇଁ? ଇଏ ବେ।
ଜୟ ନନା ଡାକିଦେ, ଜୟ ନନା।
ହାଇ କରିଦିଅ ଉଡ଼ିଆ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ସେ ହାଇ କରିଦେନି।
ଶୋଇଥିଲୁ କି? ଏଇ ଗାଧେଇବା, ଗାଧେଇବା, ଶୁଣୁ, ଗାଧୁ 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 ଗାଧୁ।
ଫଳ ସବୁ ପଇସା
କିଏ ବେ?
ସେଇଟା କଣ କେଜାଣି?
କାଢି ଦେ ଏଗୁଡ଼ା ସବୁ, କାଢି ଦେ ନା, ଗରମ ସେ ଫଳ ଇଏ ହେଇଯିବ, କଦଳୀ ଫଦଳୀ ସବୁ ଖରାପ ହେଇଯିବ। ସାଙ୍ଗେ ସାଙ୍ଗେ କାଢି ଟଙ୍ଗା ସେଗୁଡ଼ା କଦଳୀ, ହଁ, କାଢି ଟଙ୍ଗା ସବୁ।
ଇଏ କଦଳୀ ର ଧନ, ଛାଡ଼ ତୁ ଭୋଗ ପାଇଁ।
କାଢେ କାଢେ ଜଲ୍ଦି।
ତାକୁ କଣ କହୁଛୁ?
କାଢି ଦେ, କାଢି ଦେ ବେଗରୁ, କାଢ କାଢ କାଢ, ଜଲ୍ଦି ଜଲ୍ଦି, ଫଟାଫଟ।
ଇଏ କଣ
ହଁ, ଟେକେ।
ଏଇଟା କଣ ବେ? ଆମ୍ବ।
ହଁ, ସେଇଟା ଥୋ ଥୋ, କ'ଣ କଚା ନା ଥୋ।
ଇଏ କଣ ଏତେ ଗୁଡେ ଫଳ?
ତା ଭିତରେ ସବୁ ଆଇଛି।
ତୁ ଶୁଣୁ, କାଢେ ଜଲ୍ଦି ସେଟା।
ସୁନୁ ବାବୁ।
କାଢେ, ହଁ, ଟେକେ।
ଏ କଣ ବେ? ଲିଚି।
ଶୁଣୁ, ସେଇଟା କାଢ, ସେଇଟା କାଢ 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 କାଢେ।
ଫ୍ରିଜ ରଖିଦେଲି ସେଟା।
ଦେଖ ଦେଖ, ଆ ଭିତରେ କ'ଣ ଅଛି, ଆ ଭିତରେ କ'ଣ ଅଛି?
ତା ଭିତରେ ଶାଢୀ।
ହଁ, କ'ଣ ଅଛି, କ'ଣ ଅଛି ସୋନୁ?
ଦବି ଯାଇଛି ବେ।
ସେ ଦବି ଯାଇଛି କଣ?
କ'ଣ କ'ଣ ଅଛି?
ମାଙ୍କ ମାମା ଶାଢୀ।
କ'ଣ?
ଟିକେ ଅଜାକୁ ଡାକିଦେନି ଗୁଗୁ, ଗୋଟେ ଅଜାକୁ ଡାକିଦେ।
ଅଜା ଡାକିନି, ଅଜା ଭିଡ଼ିଓ କଲ୍ ଅଛି, ଅଜା ଡାକେ।
କାଛ
ନେ ବେ ଯା।
ନନା ସେଠି ଅଛି ନନା। କହ ନାଇଁ, କହିଦେ, କହ ନାଇଁ।
କିଏ ଆସି, କିଏ ଆସି, କିଏ ଆସି, କିଏ ଆସି?
ମା।
ଇଏ ବାବାରେ, କିଏ ରେ?
ଇରେ ବାବା।
କଣ ସବୁ ଆଇଛି? ଏଇଟା ସବୁ କଣ ଶୁଣୁ, କିଏ ନାଉ ହବ? ନାଉ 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 ନାଉ, ଆଇଲୁ, ଆଇଲା ଆଇଲା। କିଏ ହବ? କିଏ? ଏପଟେ ଏପଟେ, ସେପଟେ ନୁହେଁ।
ମୋରେ ନାଉ ନାଉ ପଚା ନାଉ କିଏ ନବ ଆସରେ କିଏ ନବ?
I I, ନାଉ ହଉ, ନାଉ ନାଉ, ଶୁଣ, ନାଉ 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 ନାଉ, I I, କିଏ ହବ, କିଏ ହବ? ଦେଖିଆ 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 ଦେଖିଆ, ଆଇଛି ରେ।
ଯା। ଆଉ ତ କିଛି ଜାଣିନି I.
ଦେଖ, ଲେଖା ତାର ଆସିଛି, ତୋ ପାଖକୁ ଆସିଛି, ତୋ ପାଖକୁ ଆସିଛି।
ନା I ନା ଗୁଗୁ I ଆଇନ ଦିଆ।
ନାଇଁ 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 ନାଇଁ, ଗୁଗୁ ନାଇଁ।
ଗୁଗୁ ଆସିବନି। ଗୁଗୁ ଦୋଳି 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 ଦୋଳି।
ଚାଲ ଯିବା, ଚାଲ। ହଉ ଗାଇସ୍, ଏବେ ଚାଲ ଯିବା ଡାଇରେକ୍ଟ ଘରକୁ। ଫାଇନାଲି ମୁଁ ଆସି ସିଧା ପହଞ୍ଚିଗଲି ଘରେ। ଆଉ ବର୍ତ୍ତମାନ ଟାଇମ୍ ଆସିଗଲାଣି କେଟା ନା 12ଟା। ପ୍ରବଳ ଜୋର ଗରମ ହେଉଛି, ସକାଳୁ ମୁଁ ଗାଧେଇନି। ଆଗେ ଯାଏ ମୁଁ ଗାଧେଇ ପାଧେଇ ପଳେଇ ଆସେ। ଓକେ, ଏଠି ସକାଳୁ ବଡ଼ ତାର ଏଠି ସବୁ ଜଗିକି ବଇଛି। ଆଉ ସକାଳୁ ମୁଁ ଦେଖୁଛି। ମୁଁ ଗଲି ଦୀପାଲାନି ଘରେ ଦେଇ ଛକ ଆଡ଼େ ଆସି କେତେ କାମ ସାରି ଆସିଲିଣି, ତୁ ସେଇ ବଇଛୁ ଜଗିକି। ଆଁ, ଆମ ପଛ ପଛ ପଳେଇବୁ, ଦେଇ ଦେଇ ପଳେଇ ଆସିଛି। ଆଉ ଜଗିକି ବଇଛୁ କ'ଣ ହେଲା? ହଉ, ମୁଁ ଯାଉଛି ଗାଧେଇକି ପଳେଇ ଆସେ, ତୁ ଜଗିକି ବସିଥିବୁ।
ଗଲି ଆସିଲି ସାରି।
ଗାଧେଇ ସାରିକି ଫୋନ୍ ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଥିଲି। ବର୍ତ୍ତମାନ ଟାଇମ୍ ଆସିଗଲାଣି କେଟା ନା 3:30 ହେଲାଣି। ମୁଁ ବାହାରିକି ପୁରା ରେଡ଼ି। କେଉଁଠି ଯିବି ନା ସକାଳେ ଦୀପାଲାନି ଘର ଯାଇଥିଲି, ଏବେ ଯିବା ଲିପାନି ଘରକୁ ଯିବା। ସେଗୁଡ଼ା ସବୁ ଯାହା ଅଛି ସବୁ ପ୍ୟାକିଂ କରିଦେବା ସବୁ ବେଗରେ। ଭାଇ ଚାଲ।
ବାକି ଏଗୁଡ଼ା ସବୁ ଲିପାନି ଘରକୁ ଯିବ। ମୁଁ ଏଗୁଡ଼ା ସବୁ ଗୋଟେ ବେଗରେ ଏଗୁଡ଼ା ସବୁ ପୁରେଇ ଦିଏ ସବୁ ଯାକ। ଆଉ ସବୁ ପ୍ୟାକିଂ କରିଦେଲି ଦୁଇଟା ବେଗରେ, ପୁରା ସବୁ ସାଇଜ୍ କରି ପ୍ୟାକିଂ କରିଦେଲି ପୁରା। ଏଠି ସବୁ ଫାଙ୍କା ହେଇଗଲା। ବଡ଼ୁ ସେଇଠି ବସି ଜଗିଥିଲୁ ସକାଳୁ, ସେଇଠି ବସି ଜଗିଥିଲୁ ନା।
ଖାଇବି ଆଉ କେତେବେଳେ?
ଗାଇସ୍, ଦୁଇଟା ବେଗ ପୁରା କମ୍ପ୍ଲିଟ୍ କରିଦେଲି, ଫୁଲ୍ ସାଇଜ୍ କରିଦେଲି। ତାପରେ ପୂଜାର ମୋର ଯିବା ଲିପାନି ଘରକୁ। ପୂଜା ତାର ବାହାରିକି ରେଡ଼ି ହେଇସାରିଲାଣି। ଆମେ ଏବେ ଚାଲିଲୁ ଲିପାନି ଘରୁ ଡାଇରେକ୍ଟ। ଆଉ କମ୍ ଭାରି ଝିଞ୍ଝଡ଼ିଆ ଧନ୍ଦା ସତରେ। ଏତେ ସବୁ ଆଣ ପୁରା ବୋହିକି ନେଇକି ସବୁ ଦିଅ, ପୁରା ଝିଞ୍ଝଡ଼ିଆ ପୁରା। ଡାଇରେକ୍ଟ ପଇସା ପଠେଇଦେବ ଠିକ୍ ମୋ ଅନୁମାନ। ହଉ ଚାଲ ଦେଖିବା ପୂଜା ବାହାରିଲାଣି ନା।
ଫୋନଟା।
ସରିଲାଣି ତୋର? ତୁ ଲେଟ୍ କରିଛୁ ସବୁଠାରୁ।
ମୋର କାଇଁ?
ହେଲା ଫୋନ୍ କାଇଁ?
ଚାବି ଆଣେ। କିଏ ଏମିତି ହଉଛି?
ଚାଲ, କଦଳୀଟା ଖାଲି ଧର, ଚାଲ।
କଦଳୀ ପୁରୁଣୁ ଜରରେ ଶାଢ଼ୀ।
ଚାଲ, ଡାଇରେକ୍ଟ ଦେଖା ହେବା କୋଉଠି ନା ଲିପାନି ଘରେ।
ନଡ଼ା ଡ୍ରେସ୍।
ଆମେ ଏବେ ବାହାରିକି ଆସିସାରିଛୁ, ଯାଉଛୁ ଆମେ ଡନ୍ ପୋଳ ରାସ୍ତା ଦେଇକି ଯାଉଛୁ। ନଈ କୂଳେ କୂଳେ ପୁରା ରାସ୍ତାଟା ଯାଇଛି। ରାଜାହାଟ ପୋଲ ବାହାରେ ଯାଇ ବାହାରିବ। ସେ ରାସ୍ତାର ଭିଉ କିଛି ପୁରା ଅଲଗା। ଆଉ ପୂଜା ବଇଛି ପଛରେ, ଆଉ ମୁଁ ତ ଗାଡ଼ି ଚଲାଉଛି। ସବୁ ଜିନିଷ ଲୋଡ଼ ହେଇଛି, ଦେଖନ୍ତୁ ସବୁ ନଈ କୂଳ ସାଇଡ଼୍ରେ ଭିଉ। ନଈ କୂଳ ସାଇଡ଼୍ ବିଲ ପୁରା, ସେ ମଜା ଅଲଗା। ଚାଲ ଡାଇରେକ୍ଟ ଦେଖା ହେବା ଯାଇକି। ଆଉ ଆମେ ଆସି ସିଧା ପହଞ୍ଚିଗଲୁ ରାଜାଘାଟ ବ୍ରିଜ୍ ଉପରେ। ସେ ସାଇଡ଼୍ରେ ସବୁ କାମ ଚାଲିଛି ବ୍ରିଜ୍ର ସାଇଡ଼୍ରେ। ଆଉ ବେଶୀ ଏଠି ଦେଖ, ବ୍ରିଜ୍ ତଳେ ବେଶୀ କିଛି ବିଶେଷ ପାଣି ନାହିଁ। ଆଉ ଏଇ ରାସ୍ତାରେ ଆଇଲେ ଆମେ ଏଇ ବ୍ରିଜ୍ ପାଖରେ ବାହାରିବୁ। ଆଉ ଆମର ଚୂଡ଼ାକଳ ବରୁଆଁ ରାସ୍ତାରେ ଆଇଲେ ବରୁଆଁରେ ବାହାରିକି ଆହୁରି ଆଗକୁ ଆସିବାକୁ ପଡ଼ିବ 3 କିଲୋମିଟର ଭଳିଆ। ଆଉ ହଉ ଚାଲ।
ତ ସିଧା ଆସି ପହଞ୍ଚିଲୁ ଲିପାନି ଘରେ। ଏତେ ଜୋର ଗରମ ହେଉଛି, ଏଇ ପ୍ରବଳ ଗରମ। ସାଙ୍ଗେ ସାଙ୍ଗେ ଆସିକି ଯାଉ ଲିପାନି ଏସି ଲଗେଇଦେଲା। ଏସିରେ ବସିଲୁ କିଛି ସମୟ। ନା ଗୁଳୁଗୁଳି ଯେତେ ଜୋର ହେଉଛି, ମୁଁ କହିଲି ସେ ଉପର ଫ୍ୟାନ୍ କାମ ନୁହେଁ, ଏସି କହିଲା ଲଗେଇ ଦେଉଛି। ପୁରା ଶାନ୍ତିରେ ଟିକେ ବସିଲୁ। ଓହୋ, ପୁରା ଥଣ୍ଡା ଲାଗୁଛି। ଧୀରେ ଧୀରେ ରେଷ୍ଟ ନେବା, ତାପରେ ଯିବା।
ଫାଇନାଲି ଲିପାନି ଘର ସବୁ କାମ ସରିଗଲା। ଲିପାନି ଘର ଏବେ ଜଷ୍ଟ ବାହାରିଲୁ, ତାଙ୍କ ବନ୍ଧ ଉଠାଣି ଚାଲିଛି, ଯାଉଛୁ ବରୁଆଁ ଆଡ଼େ ବୁଲିକି ପଳେଇବା, କାହିଁକିନା ସେପଟେ ଆସିଥିଲୁ, ସବୁ ଖାଲ ଢିପ, ରାସ୍ତା ଖରାପ, ବେକାର ଲାଭ କିଛି ନାହିଁ। ପଳେଇବା ଡାଇରେକ୍ଟ ବରୁଆଁ ଆଡ଼େ ବୁଲି ବୁଲିକି। ଆଜି ଆମ ଘାଟକୂଳ ବ୍ରିଜଟା ହେଇସାରିଲା ପରେ ଲିପାନି ଘର 8-9 କିଲୋମିଟରରେ ଲିପାନି ଘର। ମାନେ ବ୍ରିଜଟା ହେଇସାରିଲା ପରେ। ହଉ ଚାଲ, ଘରକୁ ତ ଯାଉଛୁ। ଆଉ ଫାଇନାଲି କାମ ସରିଗଲା। ଲିପାନି ଘରେ ଦିଆହେଇଗଲା 4ଟା ବେଳେ, ଦୀପାଲାନି ଘରେ ଦିଆହେଲା ସକାଳେ। ଆପଣମାନେ ତ ସବୁ କିଛି ଦେଖିଲେ। ଆଉ ମୁଁ ତ ଆସି ସିଧା ପହଞ୍ଚିଗଲି ଘରେ। ଆଉ ଭାଇ ବିଶ୍ୱାସ କରନ୍ତୁ, ବାଟରେ ଆପଣମାନେ ଲାଇଭ୍ ଛାଡ଼ିଛି ମୁଁ, ଯାଇ ଦେଖ। ବାଟରେ ସାରା ପୋକ ଗୋଟେ ଗୋଟେ ଭିଡ଼ିଓରେ ଦେଖିପାରିବ। ପ୍ରାୟ ଗାଡ଼ି ମୋବାଇଲଟା ପକେଟରେ ପଶିଥିଲା ଯେମିତି ପକେଟରେ, କିନ୍ତୁ ଲାଇଭ୍ଟା ହେଇଥିଲା। ତାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନେ ଆଜି ଭଲ ନାଗିଥିବ ବ୍ଲଗ୍ଟା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। କାଲି ଦେଖା ହେବ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇସ୍। ତମ ସମସ୍ତଙ୍କୁ ଦିଲସେ ନମସ୍କାର, ଜୟ ଜଗନ୍ନାଥ।